ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସାଙ୍ଗମାନେ, ଆମେ ସମସ୍ତେ ତ ଭଲରେ ଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆଜି ମେଘୁଆ ପାଗ କରୁଛି, ମେଘ ବର୍ଷୁଛି ଆଜି, ମେଘ ହେଉଛି। ଦେଖନ୍ତୁ କେତେ ବର୍ଷା, କେତେ ବର୍ଷା ହେଉଛି। ମେଘୁଆ ପାଗ, ଖରା ଦିନରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଜଣା ପଡୁ ତଳକ ଦେଖନ୍ତୁ, ଜଣା ପୁରା ଓଦା ହେଇକି ବର୍ଷା ପଡୁଛି ବୁନ୍ଦେ ବୁନ୍ଦେ। ଆମ ଗାଁ ମନ୍ଦିର। ପାଣି ତମଟା ପାଣି ବାହାରିଲା।
ବାହାରିଯିବ, ଚିନ୍ତା ବାହାରିଯିବ। ଆମେ କଣ କରିବା କଥା।
ବର୍ଷା ପାଗରେ ସକାଳୁ ସକାଳୁ ଦହିବରା ଖାଇଲେ ନା ଋଷି ବାପାକୁ ଋଷି।
ଆଜି ବିକି ନା ଯାଉ।
ଆଜି ବିକି ନାଇଁ ଯାଉ, ବର୍ଷା ହଉଛି। କେନ୍ତା ଲାଗୁଛି ଦହିବରା? ଭଲ ଲାଗୁଛି? ଓହୋ, ହାତ ତ। ଗରମ ଗରମ ଭଲ ଅଛି। ପିଆଜ ଟିକେ କାଟି ଖାଇଦେଲେ ଭଲ ହେଇଥାନ୍ତା ଟିକେ। ସାଙ୍ଗମାନେ, ଆଜି ମେଘୁଆ ପାଗରେ ଦେଖନ୍ତୁ, ଛଣା ହେବା ପକୁଡ଼ି ଛଣା ହେବା, ଗରମ ଗରମ ଖିଆ ହେବା। ବେସନ, ଭୃସଙ୍ଗ ପତ୍ର, ପିଆଜ, ଅଦା, କଞ୍ଚା ଲଙ୍କା, ତେଲ ଆମର ବସା ହେଲାନି।
ତୁ ହାତ ଦିଶୁଚେ ହାତ।
ଓ ମାମା ଯିବୁ।
ଆର ଥରେ ବୋବା।
କିଏ ଆଣି ଛାଡ଼ବା?
ଆଉ ଥରେ ବୋବା ଆଇବେ ଯେ ସେଟା ମାମୁଁ ଘରେ ଘର କରିବେ।
ମାମୁଁ ଘରେ ଯେନ୍ ଘର କରି ଆଇବେ ଯିବୁ। ଆଜି ମେଘ ହଉଛି। ଏଇ ତ ବୋବା ଘର ହବ।
ରୁହ ରୁହ।
ଖରା କାଁ ବର୍ଷା କାଁ ସବୁଦିନେ ହେ 8ଟା 9ଟାରେ ଆଉଛି। ହେତିକି ପକଉନୁ।
ମୋ ସାଙ୍ଗମାନେ, ରେଡ଼ି ହେଇଗଲା ଆମ ଗରମ ଗରମ ପକୁଡ଼ିକୁ ଆଳୁ ତରକାରୀ, ଚଟଣି, ଟମାଟୋ ସସ୍, ଦହି। ଗରମ ଗରମ ପକୁଡ଼ି। ମାନେ ଆଉ ତ ଏବେ ଦେଖ, ତରକାରୀ ରନ୍ଧା ହେବା। ମେଘୁଆ ପାଗରେ ଗରମ ଗରମ ପକୁଡ଼ି ଖାଇକି ପୁଣି ତରକାରୀ ରନ୍ଧା ହେବା। ତରକାରୀ ଆଜି ଚିକେନ୍ ତରକାରୀ ହେବା।
ଚିକେନ୍ ଆଣିଛନ୍ତି ଋଷି ବାପା କେଜିଟା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଚିକେନ୍ ତରକାରୀ। ଚିନି ଦେଇଦେବା, ଗୋଟା ମସଲା, ପିଆଜ। କେନେ ଅଛି ଦେଖି। ଅଦା, ରସୁଣ, ପିଆଜ ପେଷ୍ଟ। ଏ ଝିଅ, ପାଣି ଟିକେ ଆଣ ତ। ଖୁଡ଼ି ଟାଙ୍ଗରେ ଆଣିଦେ। ମସଲା ଟିକେ ଫୁଟବା ଲାଗି ଛାଡ଼ିଦେବା। ଲୁଣ। ଏଇଟା ଚିକେନ ମସଲାରେ ଆଣିବ, ଚିକେନ ମସଲାରେ କରିଦେଉଛନ୍ତି ଦୁଇ ଜଣ। ହଁ, ଡ୍ରେସିଂ ଟେବୁଲ ଅଛି। ପିଆଜ କେତେ ବାଟିବି? କେତେ ବାଟିବି? 2 କେଜି। ସାଙ୍ଗମାନେ, ଆଉ ଆଳୁ ପଡ଼ିଗଲା ଆଉ ଚିକେନ। ହଳଦୀ ଢଙ୍କେଇଦେମା।
ଥାଉ ନା।
ସେ ଷ୍ଟିଲ୍ ଥାଳି ଆମେ ନେବୁ ବୋଧେ।
ନାଇଁ, ଷ୍ଟିଲରେ ଆମେ ନଉଛୁ ପଡ଼ିଗଲାଣି। ଆଉ ଟିକେ ଫୁଟେଇଦେବି।
ହୁଁ।
ରାତି ଖାଇବା ରେଡ଼ି ହେଲା। ଗରମ ଗରମ ଭାତକୁ ଅଣ୍ଡା ଭଜା, କଙ୍କଡ଼ା ଟିକେ।
ଏଇଟା ଅଣ୍ଡା ଭୁଜିଆ ମୋ ବାପା ରାନ୍ଧୁଛନ୍।
ରନ୍ଧନିଆ ହେଇଯାଅ ଋଷିର ବାପା।
ଭାରି ଖୁଡ଼ିଆ ହେଲେ କାଇଁ।
କିଏ ଲଜ୍ଜା ହେଲୁ ତାଙ୍କୁ? କେନ୍ ଯାଉଛ ଖାଇ ଆସ ଭାତ।
ନା ତ ଯୋଡ଼େ ନା ଖାଇବେ।
ଖା।